ଯଦି ଆପଣଙ୍କର ଗେଣ୍ଡୁ ଗଛର ପତ୍ରରେ ଏହିପରି ଭାବରେ ସ୍ପଟ୍ ପଡ଼ିଯାଉଛି, ଆପଣଙ୍କର ଗେଣ୍ଡୁ ଗଛରେ ପତ୍ର ମୋଡ଼ା ହେଉଛି, ତାହେଲେ ଆପଣ ସେଥିରେ ଏଇ ମେଡ଼ିସିନ ସ୍ପ୍ରେ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଭାବରେ ସେ କାମ ମଧ୍ୟ ଦେବ। Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ କେବଳ ଯେଉଁ ଗେଣ୍ଡୁ ଗଛ ଅଛି ନା, ତା ବିଷୟରେ ସେୟାର କରିବି। ବର୍ତ୍ତମାନ ବର୍ଷା ସିଜନ୍ ତ ଚାଲିଛି, ଏଥିରେ କିଛି ପୋକ ମଧ୍ୟ ଦେଖାଯାଇଥାଏ। ତ ତାକୁ ଆମେ କିପରି ତା'ର ଟ୍ରିଟମେଣ୍ଟ କରିବା, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଏହା ସହିତ ଆପଣଙ୍କୁ କିଛି ଛୋଟ ଛୋଟ କେୟାର ଟିପ୍ସ ମଧ୍ୟ ସେୟାର କରିବି, ଯାହାଦ୍ୱାରା କି ଆପଣ ମଧ୍ୟ ଆପଣଙ୍କର ଗେଣ୍ଡୁ ଗଛକୁ ହେଲ୍ଦି ରଖିପାରିବେ, ସେଥିରୁ ବହୁତ ସାରା ଡାଳ ବାହାର କରିପାରିବେ ଆଉ ସେ ଡାଳକୁ ମଧ୍ୟ ଆପଣ କାଟି କରିକି ଲଗାଇ ପାରିବେ। ଗେଣ୍ଡୁ ଗଛରେ ଯେମିତି କିଛି ଖତ ମଧ୍ୟ ଆପଣଙ୍କ ସହିତ ସେୟାର କରିନେବି, ଯାହାକୁ ଆପଣ ମଧ୍ୟ ଆପଣଙ୍କର ଗେଣ୍ଡୁ ଗଛରେ ବର୍ତ୍ତମାନ ଦେଇପାରିବେ। ତ ଯଦି ବି ଆପଣ ବର୍ତ୍ତମାନ ଗେଣ୍ଡୁ ଗଛ ଆଣିବାକୁ ଚାହୁଁଛନ୍ତି, ତାହେଲେ ନର୍ସରୀରୁ ଆଣିପାରିବେ। ନର୍ସରୀରେ ତାର ଯେଉଁ ବାରମାସୀ ବାଲା ଭେରାଇଟି, ସେଇ ଭେରାଇଟି ଆପଣଙ୍କୁ ନର୍ସରୀରେ ବର୍ତ୍ତମାନ ମିଳିଯିବ। ତାର ପ୍ରାଇସ୍ ଆପଣଙ୍କୁ ଖୁବ୍ କମ୍ରେ ପଡ଼ିଯିବ। ପାଖାପାଖି 2 ଟଙ୍କାରୁ ଆରମ୍ଭ କରିକି 5 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ତ ମୁଁ ଯେବେ ଗେଣ୍ଡୁର ଡାଳ ଲଗେଇଥିଲି, ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଦେଖନ୍ତୁ, ଡାଳ ଲଗେଇବା ସାରିବା ପରେ ବର୍ତ୍ତମାନ ତାର କଣ୍ଡିସନ୍ କିପରି ଅଛି ଦେଖନ୍ତୁ। ଇଏ ହେଉଛି ସେଇ ଗଛ ଯାହାର ମୁଁ ଡାଳ ଲଗେଇଥିଲି। ବହୁତ ହି ଛୋଟ ଛୋଟ ସବୁ ଡାଳ ଲଗେଇଥିଲି। ଆଉ ଏଠି ମଧ୍ୟ ମୁଁ ବହୁତ ସାରା ଡାଳ କାଟି କରିକି, ଆଉ ଦେଖନ୍ତୁ, ଏଠି ମଧ୍ୟ କିଛିଟା ମୁଁ ଚାରା ସବୁ ପ୍ରସ୍ତୁତ କରିଛି। ଆହୁରି ବି ବହୁତ ସାରା କିଛି ଚାରା ମୁଁ ଏଠି ମଧ୍ୟ ଲଗେଇଛି, ଯାହାକୁ ମୋତେ ରିପୋର୍ଟିଂ ବି କରିବାର ଅଛି। ତ ପ୍ରଥମେ କହିନେବା, ଯେଉଁ ଗେଣ୍ଡୁ ଗଛରେ ବର୍ତ୍ତମାନ ଯେଉଁଠି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ସିଏ ହେଉଛି ତାର ଯେଉଁ ପତ୍ର ଅଛି, ଦେଖନ୍ତୁ, ଏହିପରି ଭାବରେ କିଛିଟା ଧଳା ଧଳା ସ୍ପଟ୍ ପଡ଼ିଯାଉଛି। ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ଖାସ୍ କରିକି ବେଶୀ ଦେଖାଯାଉଛି ଯେଉଁଟାକି ଗେଣ୍ଡୁ ଗଛରେ। ତ ଯଦି ଆପଣଙ୍କର ଏଇଭଳିଆ ସମସ୍ୟା ହେଉଛି, ତା'ର କାରଣ କ'ଣ, ତାକୁ ଆପଣ କିପରି ଟ୍ରିଟମେଣ୍ଟ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ପ୍ରଥମତଃ ଇଏ ଯେଉଁ ଧଳା ଧଳା ସ୍ପଟ୍ ଦେଖୁଛନ୍ତି ନା, ଇଏ ଗୋଟେ ଟାଇପ୍ର ଗୋଟେ ପୋକ, ଯେଉଁଟାକି ପ୍ରାୟତଃ ଯଦି ଆପଣଙ୍କର ଗୋଟିଏ ବି ଗେଣ୍ଡୁ ଗଛରେ ହେଇଯାଇଛି ନା, ତାହେଲେ ଧୀରେ ଧୀରେ କରିକି ବାକି ଯାହା ବି ଗେଣ୍ଡୁ ଗଛ ଆପଣ ରଖିଛନ୍ତି, ସବୁଥିରେ ଏସବୁ ହେଇଯିବ। ତ ଆପଣ କ'ଣ କରିବେ, ଯେତେବେଳେ ବି ଦେଖିବେ ଏଇ ଟାଇପ୍ର ଆପଣଙ୍କର ଗେଣ୍ଡୁର ପତ୍ରରେ ଏହିପରି ଭାବରେ କିଛି ବି ହେଇଛି, ତାହେଲେ ତୁରନ୍ତ ତାକୁ ଆପଣ ଛିଡ଼ାଇ ଦିଅନ୍ତୁ। ଆପଣ ଗେଣ୍ଡୁ ଗଛରେ ରଖିବେ ନାହିଁ, ଯେତେବେଳେ ବି ଦେଖିବେ ସେତେବେଳେ ଛିଡ଼ାଇ ଦେବେ। ଏହାଦ୍ୱାରା କ'ଣ ହେବ ନା, ଇଏ ଆଉ ବେଶୀ ଆଫେକ୍ଟେଡ଼ ହେବନି ଆମର ବାକି ଯାହା ବି କିଛି ଅଲଗା ଗଛ ଅଛି। ଦେଖନ୍ତୁ, ଏହିପରି ଭାବରେ ଦେଖିପାରୁଥିବେ, ଧୀରେ ଧୀରେ କରିକି ଇଏ ଯେଉଁ ଦହିଆ ପୋକ ଅଛି ନା, ଇଏ ଧୀରେ ଧୀରେ ହେଇଥାଏ। ତା ସହିତ ଗୋଟେ ସ୍ପାଇଡ଼ର ମାଇଟ୍ ଅଛି, ଯେଉଁଟାକି ବୁଢ଼ିଆଣୀ ଟାଇପ୍ର ଯେଉଁ ବସା କୁହନ୍ତି, ସେଇ ପ୍ରୋବ୍ଲେମ୍ ମଧ୍ୟ ଏଥିରେ ଦେଖାଯାଇଥାଏ। ଆଉ ଆପଣ ଯଦି ଖାଲି ଆଖିରେ ଦେଖିବେ ନା, ଏ ପୋକ ଆପଣଙ୍କୁ ଦେଖାଯିବ ନାହିଁ। ତ ଆପଣ କ'ଣ କରିବେ, ଯଦି ବି ଏଇ ଟାଇପ୍ର କିଛି ବି ଆପଣଙ୍କର ପତ୍ର ମୋଡ଼ା ହେଉଛି କିମ୍ବା ଏଇ ଟାଇପ୍ର କିଛି ଆପଣଙ୍କର ପତ୍ରରେ ହେଇଯାଉଛି, ତାହେଲେ ତୁରନ୍ତ ତାକୁ ଆପଣ କାଢ଼ି ଦିଅନ୍ତୁ। ଏହା ଛଡ଼ା ଆଉ ବି ଯଦି କିଛି ଗଛରେ ଶୁଖିଲା ପତ୍ର ଅଛି ନା, ତାକୁ ମଧ୍ୟ ଆପଣ କାଢ଼ିଦେବେ। କାରଣ ବେଳେବେଳେ କ'ଣ ହୁଏ ନା, ଦେଖନ୍ତୁ, ଏଇ ଟାଇପ୍ର ବୁଢ଼ିଆଣୀ ଯେଉଁ ଅଛି ନା, ସିଏ ଆମ ଗଛରେ ବେଳେବେଳେ ବୁଲୁଥାଏ। ତ ଇଏ କ'ଣ କରେ ନା, ତାର ଯେଉଁ ଅଣ୍ଡା ଥାଏ ନା, ଇଏ ବେଳେବେଳେ ଛାଡ଼ି ଦେଇଥାଏ, ଯାହାଦ୍ୱାରା କି ଏଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ, ଯେଉଁଟାକି ବୁଢ଼ିଆଣୀ ସ୍ପାଇଡ଼ର ମାଇଟ୍ର ଆଟାକ୍ ହେବା କିମ୍ବା ପତ୍ରରେ ବୁଢ଼ିଆଣୀ ଜାଲ ଟାଇପ୍ର ହେବା। ତ ଦେଖନ୍ତୁ, ଏଇ ଟାଇପ୍ର ଯାହା ବି କିଛି ପତ୍ର ଅଛି ନା, ମୁଁ ପ୍ରଥମେ ଆକୁ କାଢ଼ି ନେଉଛି। ତ ଆପଣ ବି ଏଇ ଟାଇପ୍ର ଯାହା ବି କିଛି ପତ୍ର ଅଛି, ପ୍ରଥମେ କାଢ଼ିଦେବେ। ତାକୁ କାଢ଼ି ସାରିଲା ପରେ ଆମେ ଏଥିରେ ଟ୍ରିଟମେଣ୍ଟ କରିବା, ଯାହାଦ୍ୱାରା କି ଆମର ଗଛକୁ ବେଶୀ କ୍ଷତି ମଧ୍ୟ ସହିବାକୁ ପଡ଼ିବ ନାହିଁ ଆଉ ଅଳ୍ପ କିଛି ଜିନିଷରେ ମଧ୍ୟ ଆମେ ତାକୁ ଠିକ୍ କରିପାରିବା। ତ ଆଜି ଯେଉଁ ମୁଁ ବ୍ୟବହାର କରିବି ଜିନିଷଟି, ସେ ଟିକେ କେମିକାଲ୍ ଅଛି। ଚାହିଁଲେ ଆପଣ ତାକୁ ମାର୍କେଟରୁ ମଧ୍ୟ ଆଣିପାରିବେ, ନହେଲେ ଆପଣ ଘରୋଇ ଉପଚାରରେ ମଧ୍ୟ ତାକୁ ଠିକ୍ କରିପାରିବେ। ଯଦି ଷ୍ଟାର୍ଟିଂରେ କିଛିଟା ଆପଣଙ୍କର ପତ୍ରରେ ହେଇଛି, ତ ଆପଣ ନିମ୍ବ ତେଲର ସ୍ପ୍ରେ ମଧ୍ୟ ଏଥିରେ କରିପାରିବେ। ଯଦି ଆପଣଙ୍କର ଗୋଟିଏ ଗଛରେ ସେମିତି ପ୍ରୋବ୍ଲେମ୍ ହେଇଛି, ଅଲଗା କୌଣସି ଗଛରେ ସେମିତି କିଛି ପ୍ରୋବ୍ଲେମ୍ ହେଇନାହିଁ, ତାହେଲେ ଆପଣ କ'ଣ କରିବେ, ସେ ଯେଉଁ ଗୋଟିଏ ଗଛରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ସେଇ ଗଛ ଅଲଗା ଗଛ ଠାରୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା କି ଏଥିରେ ଥିବା ଯେଉଁ ପୋକ ସିଏ ବହୁତ ଅନ୍ୟ ଗଛକୁ ବହୁତ ଜଲ୍ଦି ସେ ଯେମିତି ନ ଯାଇପାରିବ। ଏ ଯେଉଁ ପତ୍ର ଗୁଡ଼ିକ ଆପଣ ଛିଡ଼ା ହେଲେ, ୟାକୁ କୌଣସି ଗଛ ପାଖରେ ପକାଇବେ ନାହିଁ। ୟାକୁ ଗଛଠାରୁ ଦୂରରେ ୟାକୁ ଆପଣ ଫୋପାଡ଼ି ଦେବେ। ତ ଯଦି ବି ଆପଣଙ୍କର ବାଡ଼ିରେ କିମ୍ବା ଛାତ ଉପରେ ଆପଣ ଗେଣ୍ଡୁ ଗଛ ଲଗେଇଛନ୍ତି, ମଝିରେ ମଝିରେ ଯାଇକି ନିଶ୍ଚୟ ଆପଣ ଗେଣ୍ଡୁ ଗଛକୁ ଚେକ୍ କରନ୍ତୁ। ଏମିତି ବି ହେଇପାରେ କି ଗେଣ୍ଡୁ ଗଛରେ ପତ୍ରଖିଆ ପୋକ ମଧ୍ୟ ଲୁଚି କରି ରହିଥାନ୍ତି ଆଉ ପତ୍ରକୁ ମଧ୍ୟ ଖାଇ ଦେଇଥାନ୍ତି। ଦେଖନ୍ତୁ, କିଛିଟା ଏହିପରି ଭାବରେ ପତ୍ରର ପଛ ପାଖରେ ମଧ୍ୟ ଲୁଚି କରିକି ଏହି ପୋକ ରହିଥାଏ। ଇଏ ଯେଉଁ ମେଡ଼ିସିନ ଦେଖୁଛନ୍ତି, ଇଏ ହେଉଛି କିଲରର, ଦେଖିପାରୁଥିବେ। ଇଏ solution for mites and spider, ଯେଉଁ ଆମର ଗେଣ୍ଡୁ ଗଛରେ ସାଧାରଣତଃ ବେଶୀ ଯେଉଁ କହିବାକୁ ଗଲେ ଆଉ କମନ୍ ବି ଏଇ ରୋଗ ହିଁ ବେଶୀ ଦେଖାଯାଇଥାଏ, ଯେଉଁଟାକି ବୁଢ଼ିଆଣୀ ବସା ତା'ର ବାନ୍ଧି ଦେଇଥାଏ ପତ୍ରରେ କିଛିଟା ଧଳା ଧଳା ଛିଟା ମଧ୍ୟ ଦେଖାଯାଇଥାଏ। ବେଳେବେଳେ ଏମିତି କି ପତ୍ରକୁ ପୁରା ମୋଡ଼ି ମଧ୍ୟ ଦେଇଥାଏ। ତ ସେସବୁର ସଲ୍ୟୁସନ୍ ପାଇଁ ଆପଣ ୟାକୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ମଧ୍ୟ ନେକ୍ସଟ ଇୟର୍ ୟାକୁ ବ୍ୟବହାର କରିଥିଲି ଆଉ ବର୍ତ୍ତମାନ ମଧ୍ୟ ମୁଁ ୟାର ବ୍ୟବହାର କରିବି। ତ ଏଠି ମୁଁ ପାଖାପାଖି 1 ଲିଟର ପାଣି ନେଇଯାଇଛି। 1 ଲିଟର ପାଣିରେ ମୁଁ ବର୍ତ୍ତମାନ ଏହାର 1 ml ଦେବି। ଦେଖନ୍ତୁ, ଏଇଟା ହେଉଛି ମେଜରମେଣ୍ଟ କପ୍। ଏଥିରେ ମିନିମମ୍ 5 mlରୁ ଆରମ୍ଭ 30 ml ପର୍ଯ୍ୟନ୍ତ। ତ ଆପଣ 5 ଲିଟର ପାଣିରେ ଏଥିରେ 5 ml ବ୍ୟବହାର କରିପାରିବେ। ତ ଏଇଠି ମୁଁ ମାତ୍ର 1 ml ବ୍ୟବହାର କରିବି। ଯେତେବେଳେ ବ୍ୟବହାର କରିବେ, ବ୍ୟବହାର କରିବା ପୂର୍ବରୁ ବୋତଲକୁ ଟିକେ ହଲେଇ ଦେବେ, ଯାହାଦ୍ୱାରା କି ଏସବୁ ମିକ୍ସ ହେଇଯିବ, ଯାହା ବି କିଛି ବସି ଯାଇଥିବ। ତ ଦେଖନ୍ତୁ, ଏଠି ମୁଁ 1 ml ନେଇଯାଇଛି। ଏଥିରେ ମୁଁ ଆଉ କିଛି ସାଧା ପାଣି ମଧ୍ୟ ଆଡ଼୍ କରିଦେଇଛି। ଆଉ ବର୍ତ୍ତମାନ ୟାକୁ ଆମେ ସ୍ପ୍ରେ କରିବା। ସ୍ପ୍ରେ କରିବା ପୂର୍ବରୁ ପ୍ରଥମେ ୟାକୁ ଟିକେ ହଲେଇ ଦେବା। ହଲେଇବା ଦ୍ୱାରା ଆମେ ଯେଉଁ ଏଥିରେ କେମିକାଲ ଜିନିଷ ଆଡ଼୍ କରିଛନ୍ତି, ଇଏ ପାଣି ସହିତ ପୁରା ଭଲ ଭାବରେ ମିଶିଯିବ। ତ ବର୍ତ୍ତମାନ ୟାକୁ ଆମେ ସ୍ପ୍ରେ କରିବା। ଯାହା ବି ଗେଣ୍ଡୁ ଗଛ ଆପଣଙ୍କର ଅଛି ନା, ପୁରା ମୂଳରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ସବୁଥିରେ ଆପଣ ସ୍ପ୍ରେ କରିଦିଅନ୍ତୁ ଭଲ ଭାବରେ। ଏହାଦ୍ୱାରା ଗଛରେ ଯେଉଁ ବୁଢ଼ିଆଣୀ ବସା ଥିବ ସିଏ ମଧ୍ୟ ଆଉ ରହିବ ନାହିଁ। ଯେଉଁ ଛୋଟ ଛୋଟ ବୁଢ଼ିଆଣୀ ନାଲି ନାଲି ରଙ୍ଗର ହୋଇଥାଏ, ସିଏ ମଧ୍ୟ ଏଥିରେ ଆଉ ହେବେ ନାହିଁ। ଏହା ଛଡ଼ା ଯଦି ବି ଗଛରେ ବୁଢ଼ିଆଣୀ ବି କେଉଁଠି ବୁଲୁଥାଏ ନା, ତାହେଲେ ସିଏ ମଧ୍ୟ ଏଠୁ ପଳାଇବ। ତ ଦେଖନ୍ତୁ, ଏହିପରି ଭାବରେ ଭଲ କିନା ଆମେ ଏଥିରେ ସ୍ପ୍ରେ କରିଦେବା। ଆଉ ଯେତେବେଳେ ବି ସ୍ପ୍ରେ କରିବା, ଚେଷ୍ଟା କରିବେ କି ଆପଣ ସନ୍ଧ୍ୟାବେଳେ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। କେବେ ବି ଦ୍ୱିପହର ଟାଇମ୍ରେ ସ୍ପ୍ରେ କରିବେନି, ଯେଉଁ ଟାଇମ୍ରେ ଖରା ପଡ଼ୁଥିବ। ଯଦି ଖରା ନ ପଡ଼ୁଛି ତାହେଲେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଟାଇମ୍ ପାଖାପାଖି 10ଟା ବାଜିବ। ଆଉ ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ଅଛି। ତ ଏଇ ଟାଇମ୍ରେ ମୁଁ ସ୍ପ୍ରେ କରୁଛି। ଆପଣ ମଧ୍ୟ ଯଦି ଆପଣଙ୍କ ଏରିଆରେ ବର୍ଷା ହେଉନାହିଁ ତାହେଲେ ସ୍ପ୍ରେ କରିପାରିବେ। ଆଉ ୟାର ସ୍ପ୍ରେ ଆପଣ ଦିନକୁ ଥରେ କରିବେ। ସେ ଦେଖନ୍ତୁ, ଏପରି ଭାବରେ ବୁଢ଼ିଆଣୀ କେମିତି ପଳାଉଛି। ତ ୟାର ସ୍ପ୍ରେ ଆପଣ ଦିନକୁ ଥରେ କରିପାରିବେ। ଚାହିଁଲେ ଯଦି ଭଲ ଆପଣଙ୍କର କମୁନାହିଁ, ତାହେଲେ ଆପଣ 5 ଦିନେ ଥରେ ଆଉ ଥରେ ପୁଣି ସ୍ପ୍ରେ କରିପାରିବେ। ନହେଲେ ସପ୍ତାହକୁ ଆପଣ 2 ଥର ମଧ୍ୟ ଏଥିରେ ସ୍ପ୍ରେ କରିପାରିବେ। ସ୍ପ୍ରେ ତ କରିସାରିଲେଣି, ବର୍ତ୍ତମାନ ୟାର ଖତ ଉପରେ ଆପଣଙ୍କ ସହିତ ସେୟାର କରିନେଉଛି। ବର୍ତ୍ତମାନ ଦେଖିପାରୁଥିବେ ମୋର ଗେଣ୍ଡୁ ଗଛରେ କଢ଼ ବି ଆସିବା ଷ୍ଟାର୍ଟିଂ ହେଇଗଲାଣି, ଯେଉଁଟାକି ଏଇଟା 12 ମାସି ଗେଣ୍ଡୁ। ତ ଯଦି ଆପଣ ବର୍ତ୍ତମାନ ନର୍ସରୀ ଆଣିବାକୁ ଚାହୁଁଛନ୍ତି, ଆଣିପାରିବେ। ତ ଏଥିରେ ଯେଉଁ ଖତ ବର୍ତ୍ତମାନ ପାଇଁ ଦେବା ନା, ବର୍ତ୍ତମାନ ଏଥିରେ ଗୋବର ଖତ ବହୁତ ଭଲ ଭାବରେ କାମ କରିବ। ଯଦି ବି ଆପଣଙ୍କ ପାଖେ ଚାହା ପତିର ଖତ ଅଛି ନା, ତାହେଲେ ତାକୁ ମଧ୍ୟ ଏଥିରେ ଆପଣ ଦେଇପାରିବେ। ଏଥିରେ ଆପଣ ଗୋବର ଖତ ପ୍ରତି 15 ଦିନରେ ଥରେ ଲେଖାଏଁ ଦିଅନ୍ତୁ, ଯାହାଦ୍ୱାରା କି ଏଥିରେ ଗଛ ଗ୍ରୋଥ୍ ବି ଭଲ ରହିବ, ତା ସହିତ ଫୁଲ ବି ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଯଦି ବି ଏହାର ଡାଳ ଆପଣ କାଟିବାକୁ ଚାହୁଁଛନ୍ତି, ତାହେଲେ ଏହାର ଡାଳ ମଧ୍ୟ ଆପଣ କାଟିପାରିବେ। ପାଖାପାଖି 3ରୁ 4 ଇଞ୍ଚର କଟିଂ ଆପଣ ନେଇକି ବାଲିର ମିଡ଼ିଆରେ କିମ୍ବା ମାଟିର ମିଡ଼ିଆ ଲଗେଇ ପାରିବେ। ସେ ବିଷୟରେ ଅଲରେଡ଼ି ଭିଡ଼ିଓ ସେୟାର କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠି ଆପଣ ଚେକ୍ କରିପାରିବେ। ଖତ ଦେବା ସହିତ ୟାକୁ ଭଲ ଭାବରେ ସନଲାଇଟ୍ ବି ମିଳିବା ନିହାତି ଦରକାର, ଯାହାଦ୍ୱାରା କି ଏଥିରେ ଭଲ ଫୁଲ ଆପଣ ନେଇପାରିବେ। କମ୍ ସେ କମ୍ ଦିନମାନ ସନଲାଇଟ୍ ୟାକୁ ଦେଇପାରିବେ, ଯେଉଁଟାକି 12 ମାସ ଗେଣ୍ଡୁ କୌଣସି ବି ଖରାପ ଇଏ ହେବ ନାହିଁ। ଆଉ ଯଦି ଆପଣ ଗେଣ୍ଡୁ ଗଛରେ ଅଧିକ ଫୁଲ ଚାହୁଁଛନ୍ତି, ତାର ଯେଉଁ ଡାଳ ଅଛି ନା, ଦେଖନ୍ତୁ ଏହିପରି ଭାବରେ କିଛିଟା ତାର ଉପର ଟିପ୍କୁ ଆପଣ ଏହିପରି ଭାବରେ ନଖରେ କିଛିଟା ଛିଡ଼ାଇ ଦିଅନ୍ତୁ। ଦେଖନ୍ତୁ ଏହିପରି ଭାବରେ, ଯାହାଦ୍ୱାରା କି ସାଇଡ଼ରୁ ବହୁତ ସାରା ସବୁ ଡାଳ ବାହାରିବା ପାଇଁ କିଏ ବାଧ୍ୟ କରିବ। କାରଣ ଯେହେତୁ ତାର ଗ୍ରୋଇଂ ଟିପ୍କୁ ଆମେ ଛିଡ଼ାଇ ଦେଇଛୁ, ତ ତାର ଯେଉଁଠି ବି ଗଣ୍ଠି ଏରିଆ ଅଛି, ସେଇଠୁ ସବୁ ନୂଆ ନୂଆ ସବୁ ଡାଳ ବାହାରିବ। ଚାହିଁଲେ ଏଇଠୁ ଆପଣ ପିଞ୍ଚିଂ ନ କରିକି ତା ତଳୁ ଆପଣ ଏହିପରି ଭାବରେ କିଛି କଟିଂ କରିକି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଗୋଟେ ହିଁ ମୁଁ ଗଣ୍ଠି ଏରିଆ ରଖିଛି, ଆକୁ ଏଇଠି ହିଁ ପୋତିଦେବି। ଯେଉଁଠି ବି ଆପଣ ଲଗେଇଛନ୍ତି ଆପଣଙ୍କର ଗେଣ୍ଡୁ ଗଛ, ସେଇଠି ହିଁ ତାକୁ ପୋତି ଦିଅନ୍ତୁ, ଇଏ ବି ବହୁତ ଆରାମସେ ଲାଗିଯିବ। ଦେଖନ୍ତୁ, ଏଠି ମଧ୍ୟ ମୁଁ କିଛି ଗେଣ୍ଡୁ ଡାଳ ପୋତିଥିଲି, ଇଏ ବି ଧୀରେ ଧୀରେ ବଞ୍ଚିବା ବଞ୍ଚିବା ହେଇଗଲାଣି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ।